କେଉଁ ନିର୍ବାଚନ ମଣ୍ଡଳୀ ଭାଗିବ ତାକୁ ନେଇ ନେତାଙ୍କ ଭିତରେ ଛନକା। ସରକାର ଦେଇଥିଲେ ମାଗଣା ମିଟର, ବର୍ଷ ବର୍ଷ ଧରି ଉପଭୋକ୍ତାଙ୍କୁ ଲୁଟୁଥିଲା ବିତରଣ କମ୍ପାନୀ, ଆଦାୟ କରୁଥିଲେ ଭଡ଼ା। ବିଦ୍ୟୁତ ଉପଭୋକ୍ତା ମହାସଂଘର ଅଭିଯୋଗ, 300 କୋଟି ଲୁଟିଛି ଟାଟା ପାୱାର। କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଦ୍ୱାରା ଯାଞ୍ଚ କରାଇବାକୁ ଦାବି। ଯୁବ ସମାବେଶ କରି ଆଞ୍ଚଳିକ ଦଳ ପାଇଁ ମୂଳଦୁଆ ପକାଇଲେ ମୋକିମ। କିଛି ନୂଆ କରିବା ପାଇଁ, ଗଣ୍ଡିଠାରୁ ଅଲଗା ହେବା ପାଇଁ ଯୁବବର୍ଗଙ୍କୁ ଦେଲେ ଆହ୍ୱାନ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମର୍ଥନ ଜଣାଇଲେ ଝିଅ ସୋଫିଆ। କହିଲେ, ବାପାଙ୍କ ଯୁଦ୍ଧରେ ହୁଅ ସାମିଲ, ହେଲେ ଆସିଲେନି ଅନ୍ୟ ଦଳର ବିଧାୟକ। ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ, ଜୀବନ ରକ୍ଷା ପାଇଁ ଫୋରି ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କରି ଶିକ୍ଷା, କଡ଼ାକଡ଼ି ନିୟମ, ଇଞ୍ଜିନିୟରିଂ ଏବଂ ଜରୁରୀ ପରିସ୍ଥିତି ଉପରେ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ। ସେପଟେ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ପୂର୍ତ୍ତ ବିଭାଗକୁ ଅଙ୍ଗୁଳି ଉଠାଇଲେ ପରିବହନ ମନ୍ତ୍ରୀ। 2 ଦିନ ସାମାନ୍ୟ ହ୍ରାସ ପରେ କାଲିଠୁ ପୁଣି ବଢ଼ିବ ଜାଡ଼। ମଙ୍ଗଳବାର ପାଇଁ ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ ଉଦୟଗିରିର ତାପମାତ୍ରା ସର୍ବନିମ୍ନ 4.8 ଡିଗ୍ରୀ ରେକର୍ଡ। ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟଙ୍କୁ ଘାଣ୍ଟିଲା ସିବିଆଇ। 6 ଘଣ୍ଟା ଧରି ଚାଲିଲା ଇଏ ଜେରା। ତାମିଲନାଡୁର କରୁର ଦଳାଚକଟାକୁ ନେଇ ସିବିଆଇ ଆଜି ଟିଭିକେ ନେତା ବିଜୟଙ୍କୁ ମାରାଥନ ଜେରା କରିଛି। ଗତ ସେପ୍ଟେମ୍ବର 27 ତାରିଖରେ କରୁରରେ ବିଜୟଙ୍କର ରାଜନୈତିକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସମାବେଶରେ ବିଜୟ ବିଳମ୍ବରେ ପହଞ୍ଚିବା, ଭିଡ଼ ପରିଚାଳନା ବ୍ୟବସ୍ଥା ଓ ସ୍ଥିତି ଗମ୍ଭୀର ହେଉଥିବା ଦେଖି ବିଜୟ ସମାବେଶ ଛାଡ଼ି ପଳାଇବା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଜୟ ଦିନ ପାଇଁ ପାଖାପାଖି 12ଟାରେ ରାଲିରେ ପହଞ୍ଚିବାକୁ ଥିବାବେଳେ କାହିଁକି ପ୍ରାୟ 7 ଘଣ୍ଟା ବିଳମ୍ବରେ ରାତି 7ଟାରେ ପହଞ୍ଚିଲେ ବୋଲି ସ୍ୱତନ୍ତ୍ର ଟିମ୍ ପ୍ରଶ୍ନ କରିଥିଲେ। ଦଳାଚକଟା ଘଟଣାର ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଠାରୁ ସିବିଆଇ ତଦନ୍ତ ଭାର ନେଇଥିଲା। ଏ ମାମଲାରେ ପୂର୍ବରୁ ନୋଟିସ୍ ଅନୁସାରେ ଅନ୍ୟମାନଙ୍କ ସହିତ ବିଜୟ ନୂଆଦିଲ୍ଲୀର ସିବିଆଇ ହେଡ୍ ଅଫିସରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଟିମ୍ ବିଜୟଙ୍କୁ ଜେରା କରିଛନ୍ତି। ଏହାପରେ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି। ଥାଲାପତି ବିଜୟଙ୍କୁ 6 ଘଣ୍ଟା ଧରି ସିବିଆଇ ଜେରା କରିଛି। ସମାବେଶରେ ସେ କାହିଁକି 7 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ଇଏ ପ୍ରଶ୍ନ ପଚରାଯାଇଛି। ଭିଡ଼ ପରିଚାଳନା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା ନା ନାହିଁ, ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଦଳାଚକଟା ପାଇଁ ବିଜୟଙ୍କର ଦଳ ଟିଭିକେର ସମ୍ପୃକ୍ତିକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟାଳୟରେ ହାଜର ହୋଇଥିଲେ ବିଜୟ। ଦଳାଚକଟା ଘଟଣାରେ ଟିଭିକେର ଭୂମିକା ନଥିବା କହିଥିଲେ ବିଜୟ। ଆଗକୁ ପୁଣି ତାଙ୍କୁ ଜେରା ପାଇଁ ସମନ କରିପାରେ ସିବିଆଇ। ପୋଙ୍ଗଲ ପରେ ବିଜୟଙ୍କୁ ପୁଣି ଥରେ ମାରାଥନ ଜେରା କରାଯିବ। ଆହୁରି କିଛି ଲୋକଙ୍କୁ ମଧ୍ୟ ସିବିଆଇ ଜେରା କରିପାରେ ସମ୍ଭାବନା ରହୁଛି। ଏହାପରେ ଚାର୍ଜସିଟ୍ ଦାଖଲ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବର୍ଷ ଆରମ୍ଭରୁ ବିଫଳତା ମୁଣ୍ଡାଇଲା ଇସ୍ରୋ। ଉତ୍କ୍ଷେପଣର ଠିକ୍ ଶେଷ ପର୍ଯ୍ୟାୟ ପୂର୍ବରୁ ପିଏସ୍ଏଲ୍ଭି C62ରେ ତ୍ରୁଟି ଦେଖାଦେବାରୁ କକ୍ଷପଥରେ ଅବସ୍ଥାପିତ ହୋଇପାରିଲା ନାହିଁ ଅନ୍ୱେଷା ସମେତ 16ଟି ଦେଶୀ ବିଦେଶୀ ସାଟେଲାଇଟ୍। ଏଥିରେ ଓଡ଼ିଶାର ଏକ ସାଟେଲାଇଟ୍ ମଧ୍ୟ ସାମିଲ ଥିଲା। ତେବେ ଲଗାତାର ଦୁଇଥର ପିଏସ୍ଏଲ୍ଭି ରକେଟ୍ର ବିଫଳତା ଦେଶବାସୀଙ୍କୁ ନିରାଶ କରିଥିବା ବେଳେ ତ୍ରୁଟିର କାରଣ ଖୋଜୁଛି ଇସ୍ରୋ।
3, 2, 1, 0.
ଦିନ ଠିକ୍ 10ଟା 18 ମିନିଟ୍ 30 ସେକେଣ୍ଡ। ଗୁରୁ ଗର୍ଜନ କରି ଉଡ଼ାଣ ଆରମ୍ଭ କଲା ଇସ୍ରୋର PSLV C62 rocket. ମହାକାଶକୁ ନେଉଥିଲା EOS N1 Anwesha ସମେତ ଦେଶ ବିଦେଶର 16ଟି ସାଟେଲାଇଟ୍। ପ୍ରାୟ 5 ମିନିଟ୍ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଲା।
ଷ୍ଟେଜ୍ ରକେଟ୍ର ପ୍ରଥମ ଦୁଇଟି ପର୍ଯ୍ୟାୟ ସଫଳତାରେ କରତାଳିରେ ଗୁଞ୍ଜରିତ ହେଲା ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନ।
The trajectory of the vehicle closely.
ହେଲେ ତୃତୀୟ ପର୍ଯ୍ୟାୟର ପାଳି ଆସିବା ବେଳକୁ ଛାଇଗଲା ନୀରବତା। ସମସ୍ତେ ଚିନ୍ତିତ, ବିବ୍ରତ। ମନିଟରରେ ଦିଶୁଥିଲା କିଛି ଏମିତି ଦୃଶ୍ୟ। ଗତିପଥରୁ ବିଚ୍ୟୁତ ହୋଇ ଘିରି ଘିରି ବୁଲୁଥିଲା ଅବଶିଷ୍ଟ ପିଏସ୍ଏଲ୍ଭି।